ସାମୁଦ୍ରିକ ବାତ୍ୟାକୁ ନେଇ ସଜାଗ ରାଜ୍ୟ ସରକାର। ଆସୁଥିବା ବାତ୍ୟାର ପ୍ରଭାବ ଏବଂ ପ୍ରକୋପ ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ଆସନ୍ତା 2 ତାରିଖ ସକାଳୁ ଆରମ୍ଭ ହୋଇଯିବ ବର୍ଷା। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏସବୁ ଜିଲ୍ଲାଗୁଡ଼ିକରେ ସାମୁଦ୍ରିକ ବାତ୍ୟା ଫୋନିର ଅଧିକ ପ୍ରଭାବ ପଡ଼ିପାରେ। ସେପରି ରାଜ୍ୟର 10 ଜିଲ୍ଲାରେ ଏହାର ପ୍ରଭାବରୁ ଅଧିକ ବର୍ଷା ହେବ। ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି କହିଛି ପାଣିପାଗ ବିଭାଗ। ଏସ୍ଆର୍ସି ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ସେପରି ଜଳବନ୍ଦୀ ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ଆଗୁଆ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳର ସମସ୍ତ କାର୍ଯ୍ୟ ବିଡିଓଙ୍କ ନିୟନ୍ତ୍ରଣରେ ହେବ। ଆବଶ୍ୟକ ପଡ଼ିଲେ ଏୟାର ଡ୍ରପିଂ ପାଇଁ ଦୁଇଟି ହେଲିକପ୍ଟର ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସବୁ ଟିମ୍କୁ ସଜାଗ ରଖାଯାଇଛି। ସେହିପରି ଅଗ୍ନିଶମ ବିଭାଗକୁ ମଧ୍ୟ ବର୍ତ୍ତମାନ ସମୟରେ ସଜାଗ ରଖାଯାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳ୍ପନା ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭିନ୍ନ ଜାଗାକୁ ଓଡ୍ରାଫ୍ ଏବଂ ଦମକଳ ବାହିନୀକୁ ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି କି ଉଦ୍ଧାର କାର୍ଯ୍ୟ ପାଇଁ? କାରଣ ବଡ଼ ବାତ୍ୟା ଆସୁଛି। ସୌଭାଗ୍ୟ, କ'ଣ ରହୁଛି ଅପଡେଟ୍?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ତା ଚିତ୍ର ଦେଖିବା ପାଇଁ ଚାହୁଁଛି। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱରର କଳ୍ପନା ଫାୟାର ଷ୍ଟେସନରେ। ଏ ସମସ୍ତ ଜିନିଷ ଗୋଟେ ପ୍ରକାର ସେମାନେ ପ୍ରସ୍ତୁତ କରିଛନ୍ତି। ବୋର୍ଡ କଥା କୁହନ୍ତୁ, କଟର ମେସିନ୍ କଥା କୁହନ୍ତୁ ଏବଂ ଯେଉଁ ଜାଗାରେ ଅନ୍ଧାର ଯଦି ହେଇଯାଏ ସେଥିପାଇଁ ଲାଇଟିଂର ବ୍ୟବସ୍ଥା କୁହନ୍ତୁ, ଆଙ୍କରର ବ୍ୟବସ୍ଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ କରିଛି। ଏଥିପାଇଁ କି ଯେ ହଠାତ୍ ଯଦି ଯାହା କୁହାଯାଉଛି ଆସନ୍ତାକାଲିଠାରୁ ବର୍ଷା ଜୋର ହେବ ଏବଂ ଯଦି କୌଣସି ଗୋଟେ ଅଘଟଣ ଘଟେ, ହଠାତ୍ କେମିତି ସେ ଜାଗାରେ ଅଗ୍ନିଶମ ବିଭାଗ ପହଞ୍ଚିବ, ସେଥିପାଇଁ ବେଶ ପ୍ରସ୍ତୁତ ରହିଛି। ଏବଂ ଏଇ ଯେଉଁ ପ୍ରିପାରେସନ୍ ଆପଣ ଦେଖୁଛନ୍ତି, ଏହା କେବଳ ଭୁବନେଶ୍ୱର ପାଇଁ ବର୍ତ୍ତମାନ ସୁଦ୍ଧା କରାଯାଉଛି। କାହିଁକିନା ଯେଉଁ କୁହାଯାଉଛି ସମ୍ଭାବ୍ୟ ବାତ୍ୟା ଫନି ଆସିବାକୁ ଅଛି, ସେ ବିଭିନ୍ନ ସମୟରେ ତାର ମୋଡ଼ ବଦଳୁଛି। କେଉଁ ନା କେଉଁ ଜାଗାରେ ସେ ହିଟ୍ କରିବ ବା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେହେତୁ ସେ ଓଡ଼ିଶା ମୁହାଁ ଅଛି, ବିଶେଷ କରିକି ଆପଣ ଜାଣିଛନ୍ତି, ବ୍ରହ୍ମପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ଏଇ ଜାଗାକୁ ଫୋକସ୍ କରାଯାଉଛି। ତ ବିଭିନ୍ନ ସମୟରେ ଦେଖାଯାଏ ଯଦି ପୁରୀରେ ଏଭଳି ଗୋଟେ ଲ୍ୟାଣ୍ଡଫଲ୍ ହୁଏ, ତ ତାର ପ୍ରଭାବରେ ମଧ୍ୟ ଭୁବନେଶ୍ୱରରେ କିଛି ପ୍ରଭାବ ପଡ଼ିପାରେ। ବିଭିନ୍ନ ସମୟରେ ଦେଖାଯାଇଛି ଗଛ ଭାଙ୍ଗିବା, ରାସ୍ତାଘାଟକୁ ବ୍ଲକ୍ କରିବା। ତେବେ ଏସବୁ ଜିନିଷକୁ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। ଏବଂ ସେଥିପାଇଁ କି ସକାଳ ସମୟରୁ ମଧ୍ୟ ପୁରା ଟିମ୍ ପ୍ରସ୍ତୁତ ହେଇକି ରହିଛି। ଏବଂ ଯଦି କୌଣସି ଗୋଟେ ଘଟଣା ଘଟେ ବା ଯଦି ବର୍ଷା ଆରମ୍ଭ ହୁଏ, ଯେଉଁ ସମୟରେ କୁହାଯାଉଛି ଯେ ମାତ୍ର 600 କିଲୋମିଟର ଦୂରରେ ରହିଛି ଫନି ପୁରୀଠାରୁ, ତେବେ ଯଦି କୌଣସି ଆଖପାଖ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଫନିର ପ୍ରଭାବ ପଡ଼େ ବା ସେଠି ଲ୍ୟାଣ୍ଡଫଲ୍ କରେ, ତେବେ ତାର ପ୍ରଭାବ ନିଶ୍ଚିତ ଭାବରେ ଭୁବନେଶ୍ୱର ଉପରେ ମଧ୍ୟ ପଡ଼ିପାରେ। ସେଥିପାଇଁ କି ଆଗୁଆ ପ୍ରିକସନ୍ ଅଗ୍ନିଶମ ବିଭାଗ ନେଇଛି। ସେଥିପାଇଁ କି ସାରା ଜିନିଷ ବର୍ତ୍ତମାନ ତୟାର କରି ରଖାଯାଇଛି। ଯଦି କୌଣସି ଜାଗାରେ କିଛି ବି ଗୋଟେ ଅଘଟଣ ଆସେ ବା କିଛି ଗୋଟେ ଖବର ଆସେ, ସାଙ୍ଗେ ସାଙ୍ଗେ କେମିତି ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାରିବ ଏବଂ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ହିଁ କେମିତି ନିଜର ଅପରେସନ୍ ଷ୍ଟାର୍ଟ କରିପାରିବ। ରାସ୍ତାଘାଟ ଯଦି ବ୍ଲକ୍ ହୋଇଥାଏ, ଗୋଟେ ଗଛ କାଟିବା ପାଇଁ ମଧ୍ୟ କଟର ବ୍ୟବସ୍ଥା କରାଯାଉଛି। ଯଦି କୌଣସି ଲୋକ ପାଣି ଘେରରେ ରୁହନ୍ତି, ସେଥିପାଇଁ ବୋଟ୍ର ବ୍ୟବସ୍ଥା କରାଯାଇଛି। ଯଦି ହାଇ ରାଇଜ୍ ବିଲ୍ଡିଂ ରହିବ, ସେଥିପାଇଁ ମଧ୍ୟ ହାଇଡ୍ରୋଲିକ୍ର ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଫାୟାର ଡିପାର୍ଟମେଣ୍ଟ ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇବ, ଯେହେତୁ ବିଭିନ୍ନ ସମୟରେ କୁହାଯାଏ ସମୁଦ୍ର ପାଖରେ ଥିବା ଅଞ୍ଚଳ ଗୁଡ଼ିକୁ ବେଶୀ ପ୍ରାୟୋରିଟି ଦିଆଯାଏ, ତେବେ ତା ପାଖରେ ଥିବା ଅଞ୍ଚଳ ଗୁଡ଼ିକ ବା ପାଖରେ ଥିବା ସହର ଗୁଡ଼ିକ କେମିତି ପ୍ରୋଟେକ୍ସନ୍ ନିଆଯାଇପାରିବ, ବିଶେଷ କରିକି ଭୁବନେଶ୍ୱର ସିଟିକୁ ବାଦ ଦେଲେ ଯେଉଁ ବାଲିପାଟଣା ରହିଛି, ଗୋଟେ ସେନ୍ସିଟିଭ୍ ଜାଗା ରହିଛି, ଜଟଣୀ କଥା କୁହନ୍ତୁ, ତେବେ ସେସବୁ ଜାଗା ଗୁଡ଼ିକ କେମିତି ହଠାତ୍ ଯାଇକି ଟିମ୍ ସେଠି ପହଞ୍ଚି ପାରିବ, ସେଥିପାଇଁ କି ଗୋଟେ ପ୍ରକାର ପ୍ରିପାରେସନ୍ ବର୍ତ୍ତମାନ ସୁଦ୍ଧା କରିସାରିଛି ବୋଲି ଅଗ୍ନିଶମ ବିଭାଗ କୁହାଯାଇପାରିବ। ସଂଗ୍ରାମ।
ସୌଭାଗ୍ୟ, କିଛି ଅଧିକାରୀଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି କେତେ କର୍ମଚାରୀ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି ଭୁବନେଶ୍ୱରରେ ବିଭିନ୍ନ ଫାୟାର ଷ୍ଟେସନରେ? ଏ ସମ୍ପର୍କରେ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ମୁଁ କଳ୍ପନା ଫାୟାର ଷ୍ଟେସନରେ ପହଞ୍ଚି ବର୍ତ୍ତମାନ ଡିଏଫ୍ଓଙ୍କ ସହିତ ଆଲୋଚନା କରୁଛନ୍ତି। ଦୁଇ ଜଣ ଏଏଫ୍ଓ ବର୍ତ୍ତମାନ ସୁଦ୍ଧା ତାଙ୍କର ମିଟିଂ ଚାଲିଛି। ତେବେ କେମିତି ତାଙ୍କର ବୈଠକରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କି କନଷ୍ଟେବଳମାନଙ୍କୁ ନେଇକି ଯିବେ, ହାବିଲଦାରମାନଙ୍କୁ ନେଇକି ଯିବେ ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ନେଇକି ସେ କେମିତି ମୁକାବିଲା କରିପାରିବେ, ଯେହେତୁ ଆସନ୍ତା କାଲିଠାରୁ ପ୍ରବଳ ବର୍ଷା ଆରମ୍ଭ ହେବ ବା ଝଡ଼ ତୋଫାନ ଆରମ୍ଭ ହେବ ବୋଲି କୁହାଯାଉଛି, ସେଥିପାଇଁ କି ଗୋଟେ ତାଙ୍କର ବର୍ତ୍ତମାନ ଗୋଟେ ବୈଠକ ବସିଛି ଏବଂ ସମସ୍ତ ଜିନିଷକୁ ସେମାନେ ପ୍ରିପେୟାର କରିସାରିବା ପରେ ବର୍ତ୍ତମାନ ଗୋଟେ ବୈଠକ ବସେଇଛନ୍ତି ଏବଂ ବୈଠକରେ ସେ ନେଇକି ବର୍ତ୍ତମାନ ସୁଦ୍ଧା ସେମାନେ ଆଲୋଚନା ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି। ତେବେ ଯେହେତୁ ତାଙ୍କ ବରିଷ୍ଠ ଅଧିକାରୀମାନେ କେହି ନାହାନ୍ତି, ସେଥିପାଇଁ ସେମାନେ କିଛି କହିବା ପାଇଁ ମନା କରୁଛନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରିବ ଯେ ଯେହେତୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଯେଭଳି କିଛି ଅଘଟଣ ନ ଘଟେ, ସେଥିପାଇଁ ପ୍ରିପେୟାର କରାଯାଉଛି ଏବଂ ପାଖାପାଖି 100ରୁ ଅଧିକ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ପ୍ରସ୍ତୁତ ଅଛନ୍ତି ଏଭଳି ଗୋଟେ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଅଗ୍ନିଶମ ବାହିନୀର ଗୋଟେ ସୁନାମ ରହିଛି ସୌଭାଗ୍ୟ, କାରଣ ଦେଖିଥିବେ ଆପଣ କେରଳର ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ସେତେବେଳେ 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ସେ ଜାଗାକୁ ଯାଇଥିଲେ ସେଠି ପୁନର୍ବାସ ଏବଂ ଥଇଥାନ କାର୍ଯ୍ୟରେ ସହଯୋଗ କରିବା ପାଇଁ। ତେଣୁ ଓଡ଼ିଶାରେ ଯେତେବେଳେ ଗୋଟେ ସମ୍ଭାବ୍ୟ ବାତ୍ୟାର ପ୍ରକୋପ ରହୁଛି, ଫୋନି ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି କରିବ ବୋଲି ଆଶଙ୍କା ରହୁଛି, ସେତେବେଳେ ଅଗ୍ନିଶମ ବିଭାଗ ନିଶ୍ଚିତ ଭାବରେ ସଜାଗ ହେଉଛି ଏବଂ ଆବଶ୍ୟକ ଉପକରଣ ସହିତ ବାତ୍ୟା ପରବର୍ତ୍ତୀ ଅବସ୍ଥାର ମୁକାବିଲା କରିବା ପାଇଁ କର୍ମଚାରୀମାନେ ତତ୍ପରତା ପ୍ରକାଶ କରୁଛନ୍ତି। ଘନ ଘନ ବୈଠକ ମଧ୍ୟ ଚାଲିଛି। ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।